ଜଣେ ବିଜେପି ନେତ୍ରୀଙ୍କ କାର୍‌କୁ ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ମିନତି ବାରିକଙ୍କ ଗାଡ଼ି ଉପରେ ପେଟ୍ରୋଲ ବୋମା ପକାଇ ଦୁର୍ବୃତ୍ତ ଜାଳି ଦେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବ୍ରିଟ କଲୋନୀ ଘର ଆଗରେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ ସହିତ ତନାଘନା କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏହି ବୋମା ମାଡ଼ ହେଇଛି। ବିଜେପି ନେତ୍ରୀଙ୍କ ଗାଡ଼ି ଉପରକୁ କିଏ ବୋମା ମାଡ଼ କଲା, ସେ ନେଇ କିଛି ସ୍ପଷ୍ଟ ହୋଇପାରିନି। ବିଜେପି ନେତ୍ରୀଙ୍କ ଘର ସାମ୍ନାରେ ସରକାରୀ ଜାଗା ରହିଛି। ସେ ଜାଗାକୁ କେନ୍ଦ୍ର କରି ଏ ବୋମା ମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମିନତି ବାରିକଙ୍କ ସ୍ୱାମୀ କହିଛନ୍ତି, ଆମର କାହା ସହ ଶତ୍ରୁତା ନାହିଁ। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। ଆମେ ଏନେଇ ଥାନାରେ ଅଭିଯୋଗ କରିଛୁ। ପୋଲିସ ଘଟଣାସ୍ଥଳରୁ କିଛି ଅଫୁଟା ବୋମା ମଧ୍ୟ ଜବତ କରିଛି। ତେବେ ଏ ଘଟଣାରେ ପୋଲିସର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ନିହାତି ଭୟଙ୍କର ଘଟଣା ଗୋଟେ। ଆମେ ରାତିରେ ବାହାରୁ ଆସିଲା ପରେ ରାତିରେ ଯେତେବେଳେ 7ଟାରୁ 4:30 ରାତି ଭିତରେ କିଛି ଶବ୍ଦ ମୋତେ ହେଇଥିଲା, କିନ୍ତୁ ଶାଶୁଘର ମୁଁ ତାପରେ ସକାଳ 6ଟାରେ ଉଠିକି ଆସି ବାହାରେ ଯେତେବେଳେ ଅନେଇଲି, ଏଇଟା ପୁରା କଳା ଦେଖାଉଥିଲା ଆଉ ବହୁତ ଲୋକ ଏଠି ଜମା ହେଇଥିଲେ। ତ ଆମେ ତଳକୁ ଆସି ସବୁ ଦେଖାଦେଖି କଲା ପରେ ଏଇଟା ପୁରା ପୋଡ଼ିଥିଲା ଆଉ ଆମ ଘରର ଝରକା ବି ଫାଳେ ପୋଡ଼ିଛି। ଆଉ ଆମର ବି ଗାଡ଼ି ଏଠି ସବୁ ଥିଲା, କିନ୍ତୁ କିଛି ହେଇନି। ଏଇ ଗାଡ଼ିଟା ଜଳିଛି, ଆମ ଝରକାଟା ଜଳିଛି, କିନ୍ତୁ ବହୁତ ଭୟରେ ରହୁଛୁ କି ଆମେ ଆମ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଏକା ଯାଉଛୁ, ବାହାରେ ଆମେ ରହୁଛୁ। ଆମେ ଏଠି ସୁରକ୍ଷିତ ମନେ କରୁନୁ ଆମ ନିଜକୁ। ଆମେ ସେଇଠି ରହିକି ବି ସବୁବେଳେ ନ୍ୟୁଜ୍ ଦେଖିଲା ପରେ ବି ଆମକୁ ଭୟ ହେଇଯାଉଛି ଯେ ଆମେ ଛାଡ଼ିଛୁ, କେମିତି ରହୁଥିବେ, କ'ଣ ହେଉଥିବ। ସେଇଥିପାଇଁ ନିହାତି ଆପଣ ପେଟ୍ରୋଲିଂ କରିବା ଦରକାର ଆଉ ପୋଲିସ ତାର ଘଟଣା ଏଇଠି ଆମ ଘରେ ନୁହେଁ, ଆମେ ପୁରା ବିବିଏସ୍ ନ୍ୟୁଜ୍ ପୁରା ଅଲମୋଷ୍ଟ ଦେଖିକି ରହିକିନା ହାରାସ ହେଇଯାଉଛୁ। ଏତେ ଘଟଣା ଘଟୁଛି ଆଉ ଏତେ କ୍ରାଇମ୍, ଆମକୁ ପୁରା ଟେନସନ୍ ଲାଗିଯାଉଛି ଏସବୁ।
Bureau report, Sunstar TV.